ଗଙ୍ଗାଜୀ ନଦୀ, ସମୁଦ୍ର, ମାନସ ସରୋବର ଇତ୍ୟାଦି ବିଭିନ୍ନ ତୀର୍ଥକୁ ଆବାହନ କରାଯାଏ, ବରୁଣଙ୍କୁ ପୂଜା କରାଯାଏ, ଜଳମାତୃକା, ସ୍ଥଳମାତୃକା, ଭୂମାତୃକାଙ୍କୁ ପୂଜା କରାଯାଏ, ଯେଉଁଟାକି ଆମର ସୃଷ୍ଟିର ଆରମ୍ଭ। ଯେଉଁଥିରେ ସୃଷ୍ଟି ଆରମ୍ଭ ହେଇଛି, ଯେଭଳି ଭାବରେ ହେଇଛି, ସେଇଟା ଇଭଲ୍ୟୁସନ୍ ଥିଓରି ଭଳି ଏଠି କାମ କରେ। ତେଣୁ ଏଇଭଳି ଭାବରେ ଆମେ କ'ଣ କରୁ ନା ଜଳମାତୃକାଙ୍କୁ ପୂଜା କରୁ, ସ୍ଥଳମାତୃକାଙ୍କୁ ପୂଜା କରୁ, ଭୂମାତୃକାଙ୍କୁ ପୂଜା କରୁ। ଏହା ବହୁତ ସଂଖ୍ୟାରେ ହେଇଛି, ବହୁତ ଲୋକ ଆସନ୍ତି। 260ରୁ ମଧ୍ୟ ଅଧିକା ଜଳଯାତ୍ରୀ ଆସୁଛନ୍ତି। ତା ଦେହରୁ ନବ କଳସ ଏଠି ପୂଜା କରାହେଉଛି। ଗୋଟେ ମୁଖ୍ୟ କଳସ, ମୁଖ୍ୟ, ତାପରେ ଅନ୍ୟାନ୍ୟ ମନ୍ଦିରରେ ଅନ୍ୟ କଳସ ମଧ୍ୟ ହୁଏ। ଯଜ୍ଞ ମଣ୍ଡପରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ଜଳଯାତ୍ରା ପ୍ରାୟ ଏ ଅଞ୍ଚଳରେ ନୂଆ କରି ଏଭଳି ଶୃଙ୍ଖଳିତ ଭାବରେ କରାଯାଏ ନାହିଁ। ବାବାଙ୍କର ଉଦ୍ୟମ, କମଳାକାନ୍ତ ମହୋଦୟ ଯିଏ ଅଛନ୍ତି ଏଠି ପ୍ରତିଷ୍ଠା କର୍ତ୍ତା ଅଛନ୍ତି, ତାଙ୍କର ଉଦ୍ୟମରେ ବହୁତ ଏ ଏରିଆର ବାହାର ଜିଲ୍ଲାରେ ମଧ୍ୟ ବହୁତ ଶିଷ୍ୟ ତାଙ୍କର ଅଛନ୍ତି।
ବାବାଙ୍କ ପଦକନ୍ଦରେ ଆତ୍ମପ୍ରତ୍ୟୟର ସମର୍ଥନ ଭାବ ମୁଁ ଢାଳି ଦେଇଛି। ମନ୍ଦିରଟି ନିର୍ମାଣ ହେଲା, କିଛି ଦିନ ବିତି ଯାଇଥିଲେ ମଧ୍ୟ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ଏବଂ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଏଇ 3 ଦିନ ଧରି ଯଜ୍ଞ ଯେଉଁ 28, 29, 30, 31, ଆଜି 28 ତାରିଖ। ପାରମ୍ପରିକ ରୀତିପ୍ରଥା ଅନୁସାରେ କଳସ ଯାତ୍ରା କାଲି 27 ତାରିଖ ଅଙ୍କୁରାରୋପଣ ହୋଇଯାଇଛି। ଆଜି କଳସ ଯାତ୍ରା, ଅଧିବାସ ପୂଜା, ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ବୈଦିକ ଶାସ୍ତ୍ର ଅନୁସାରେ 216 ଜଣ ନାରୀମାନେ ସବୁ କଳସ ଯାତ୍ରା କଲେ। ଏଠୁ ପ୍ରାୟ 5 କିଲୋମିଟର ଦୂର ହେବ ପ୍ରଭୁ ତ୍ରିବେଣୀଶ୍ୱରଙ୍କର ଯେଉଁ ବିରୂପା ନଦୀ ଅଛି, ସେଇ ଘାଟରେ କଳସ ଯାତ୍ରା ସାରି ଆସିଲେ ଏବଂ କଳସ ଯାତ୍ରା ପରେ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ସେମାନେ ସବୁ ଘରକୁ ଗଲେ। ଏବେ ମନ୍ଦିରର କାର୍ଯ୍ୟ ଚାଲିଛି ଆଉ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବର୍ତ୍ତମାନ ଏଇ ଆଶ୍ରମର ଅନ୍ତେବାସୀଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଚାଲିଛି। କାଲିଠାରୁ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେବ।